ଆଜିର ପ୍ରଶ୍ନ, ପୁରୀର ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଅପସନ୍ ଏ 1950 ମସିହା, ବି 1961 ମସିହା, ସି 1974 ମସିହା, ଡି 1980 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1961 ମସିହା। ପୁରୀର ଜଗନ୍ନାଥ ମନ୍ଦିର 1961 ମସିହାରେ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଠିଆ ହୋଇ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ପେଟ ସମସ୍ୟା, ସି ମୁଣ୍ଡବିନ୍ଧା, ଡି କ୍ୟାନ୍ସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ଠିଆ ହୋଇ ପାଣି ପିଇଲେ କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ମଣିଷ ଜନ୍ମ ହେବା ପରେ କେତେ ଦିନ ପରେ ହସିବା ଆରମ୍ଭ କରିଥାଏ? ଅପସନ୍ ଏ 1 ମାସ, ବି 2 ମାସ, ସି 3 ମାସ, ଡି 4 ମାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1 ମାସ। କେଉଁ ଫଳ ଖାଇଲେ ଶରୀରରେ ଆଇରନ୍ର ଅଭାବ ରହିନଥାଏ? ଅପସନ୍ ଏ ଅଁଳା, ବି ଖଜୁରୀ, ସି ପିଜୁଳି, ଡି କମଳା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଖଜୁରୀ। ଖଜୁରୀ ଖାଇଲେ ଶରୀରରେ ଆଇରନ୍ର ଅଭାବ ରହିନଥାଏ। ସୂର୍ଯ୍ୟମୁଖୀ କେଉଁ ଦେଶର ଜାତୀୟ ଫୁଲ? Option A Bhutan, B Ukraine, C ଚୀନ, ଡି ଜାପାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ୟୁକ୍ରେନ୍। ସୂର୍ଯ୍ୟମୁଖୀ ଫୁଲ ୟୁକ୍ରେନ୍ ଦେଶର ଜାତୀୟ ଫୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଜେଲରୁ ଖସି ପଳାଇବା ଏକ ଅପରାଧ ନୁହେଁ? Option A Bhutan, B Ukraine, C Germany, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜର୍ମାନୀ। ବିଶ୍ୱର ଜର୍ମାନୀ ଦେଶରେ ଜେଲରୁ ଖସି ପଳାଇବା ଏକ ଅପରାଧ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଉଁଶ ଉତ୍ପାଦନ ହୋଇଥାଏ? Option A Odisha, B Kerala, C Assam, D Sikkim. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆସାମ। ଭାରତର ଆସାମ ରାଜ୍ୟରେ ସବୁଠାରୁ ଅଧିକ ବାଉଁଶ ଉତ୍ପାଦନ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସମ୍ପତ୍ତି ଥିବା ଲୋକ ବାସ କରନ୍ତି? Option A Odisha, B Maharashtra, C Assam, D Sikkim. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ ସମ୍ପତ୍ତି ଥିବା ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ପେଟିଏମ୍ କମ୍ପାନୀ କେବେ ସ୍ଥାପିତ ହୋଇଥିଲା? ଅପସନ୍ ଏ 2010 ମସିହା, ବି 2016 ମସିହା, ସି 2018 ମସିହା, ଡି 2022 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 2010 ମସିହା। ପେଟିଏମ୍ କମ୍ପାନୀ 2010 ମସିହାରେ ସ୍ଥାପିତ ହୋଇଥିଲା। ଚୁଇଙ୍ଗମ୍ରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ ଛେଳି, ବି ଘୁଷୁରୀ, ସି ସାପ, ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଘୁଷୁରୀ। ଚୁଇଙ୍ଗମ୍ରେ ଘୁଷୁରୀର ମାଂସ ମିଶାଯାଇଥାଏ। ବୃଦ୍ଧା ସମୟରେ ମଣିଷର ହାଡ଼ କ'ଣ ଅଭାବରେ ଦୁର୍ବଳ ହୋଇଥାଏ? ଅପସନ୍ ଏ ଭିଟାମିନ୍, ବି ରକ୍ତ, ସି ପ୍ରୋଟିନ୍, ଡି କ୍ୟାଲସିୟମ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କ୍ୟାଲସିୟମ୍। ବୃଦ୍ଧା ସମୟରେ ମଣିଷର ହାଡ଼ କ୍ୟାଲସିୟମ୍ ଅଭାବରେ ଦୁର୍ବଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା କିଡନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ପିଆଜ, ବି ଦହି, ସି କାକୁଡ଼ି, ଡି ତରଭୁଜ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପିଆଜ। ପିଆଜ ଖାଇବା ଦ୍ୱାରା କିଡନୀ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଲବଙ୍ଗ ସହିତ କ'ଣ ଖାଇଲେ ଦାନ୍ତରୁ ପୋକ ବାହାରିଯାଏ? ଅପସନ୍ ଏ ଅରଖ ରସ, ବି ହଳଦୀ, ସି ଡାଲଚିନି, ଡି ଅଦା ରସ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ସର୍ବପ୍ରଥମେ କେଉଁ ଜୀବର ଲାଞ୍ଜ ଜନ୍ମ ହୋଇଥିଲା? ଅପସନ୍ ଏ ମାଙ୍କଡ଼, ବି କୁକୁର, ସି ଛେଳି, ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାଙ୍କଡ଼। ସର୍ବପ୍ରଥମେ ମାଙ୍କଡ଼ର ଲାଞ୍ଜ ଜନ୍ମ ହୋଇଥିଲା। ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଜଳ ଜାହାଜର ଆବିଷ୍କାର କରିଥିଲା? Option A Britain, B Ukraine, C Germany, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ରିଟେନ। ଜଣେ ମଣିଷ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଅପସନ୍ ଏ 6 ଦିନ, ବି 7 ଦିନ, ସି 12 ଦିନ, ଡି 18 ଦିନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 7 ଦିନ। ଜଣେ ମଣିଷ ପାଣି ନ ପିଇ 7 ଦିନ ପର୍ଯ୍ୟନ୍ତ ରହିପାରିବ। ଭାରତର କେଉଁ ରାଜ୍ୟରେ ସୋରିଷର ଉତ୍ପାଦନ ହୋଇଥାଏ? Option A Odisha, B Maharashtra, C Assam, D Karnataka. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ସୋରିଷର ଉତ୍ପାଦନ ହୋଇଥାଏ। କେଉଁ ଗଛରେ ସାପ ସବୁବେଳେ ରହିଥାଏ? ଅପସନ୍ ଏ କଦଳୀ, ବି ନିମ୍ବ, ସି ତେନ୍ତୁଳି, ଡି ଚନ୍ଦନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚନ୍ଦନ। ମଣିଷର ସବୁଠାରୁ ବ୍ୟସ୍ତ ଅଙ୍ଗ କେଉଁଠି? ଅପସନ୍ ଏ ମସ୍ତିଷ୍କ, ବି ଆଖି, ସି ଫୁସଫୁସ, ଡି ହାର୍ଟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହାର୍ଟ।